ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର। ଭୁବନେଶ୍ୱରରେ 35ଟି ବସ୍ତିରେ ବ୍ୟାପିଲା ସଂକ୍ରମଣ। ସାଲିଆସାହି, ତ୍ରିନାଥ ବସ୍ତି, ସୀତାପୁର ବସ୍ତି ହଟସ୍ପଟ। 31 ତାରିଖ ଯାଏଁ ବସ୍ତିରେ ଆକ୍ଟିଭ ସର୍ଭେଲାନ୍ସ। ଲକଡାଉନ ଅଞ୍ଚଳରେ ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ଆଇଆଇଟିରେ ନାମଲେଖା କୋହଳ। ଯୁକ୍ତ ଦୁଇରେ 75% ବାଧ୍ୟତାମୂଳକ ନୁହେଁ। କଟକରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମିଛି, ସିଏମସି କମିଶନର ରିପୋର୍ଟ। କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ସମ୍ମାନ। ମାଲକାନଗିରିରେ ପୋଲିସ ସୂଚନାଦାତା ସନ୍ଦେହରେ 12 ଗ୍ରାମବାସୀଙ୍କୁ ମାଡ଼ ମାରି ଗାଁରୁ ତଡ଼ିଦେଲେ ମାଓବାଦୀ। କଟକରେ ବନ୍ଦ ହେବ ଗଣେଶ ପୂଜା। ସାମୂହିକ ପୂଜା ବନ୍ଦ ହେବା ନେଇ ଶାନ୍ତି କମିଟି, କମିଶନରେଟ୍ ପୋଲିସ ପକ୍ଷରୁ ନିଷ୍ପତ୍ତି। ରାଜ୍ୟରେ ପ୍ଲାଜମା ଥେରାପି ସଫଳ। ପ୍ଲାଜମା ଦେବାକୁ ଆଗେଇ ଆସିଲେ ଏନ୍ଡିଆର୍ଏଫ୍ର 80 ଯବାନ। ସଂକ୍ରମଣକୁ ରୋକ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ପଦକ୍ଷେପ। 20ରୁ 31 ତାରିଖ ପର୍ଯ୍ୟନ୍ତ ଭଦ୍ରକରେ ତାଲା ବନ୍ଦ। ଗ୍ରାହକଙ୍କୁ ଠକିବା ଏବେ ପଡ଼ିବ ମହଙ୍ଗା। ଦେଶରେ ଆଜିଠୁ ଲାଗୁ ହେବ ନୂଆ ଉପଭୋକ୍ତା ଆଇନ। ବନ୍ୟାରେ ହାହାକାର ଆସାମ। 25 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଗଲାଣି 84 ଜଣଙ୍କ ଜୀବନ। ସହାୟତାର ଭରସା ଦେଲେ ପ୍ରଧାନମନ୍ତ୍ରୀ। ଚୀନକୁ ଭାରତଠାରୁ ବି ବଡ଼ ଝଟକା ଦେଲା ଜାପାନ। ସବୁ କମ୍ପାନୀକୁ ଚୀନରୁ ଫେରିଆସିବାକୁ କହିଲା। ଟାର୍ଗେଟରେ ଚୀନ। 90 ଲଢୁଆ ବିମାନ, 3000 ନୌସେନାଙ୍କ ସହିତ ଆଣ୍ଡାମାନ ନିକୋବରରେ ପହଞ୍ଚିଲା ଆମେରିକା ଯୁଦ୍ଧ ଜାହାଜ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detail, contact Credential College of Commerce and Science, Samaraipur, Bhadrak.